ହ୍ୟାଲୋ ଗାଇସ୍, ତ ଫାଇନାଲି ଆମେ ଯାଉଛୁ ଆଇସ୍କ୍ରିମ୍ ପାଇଁ। ତ ଆଜି ଆମ ଦୁର୍ଗା ପୂଜାରେ ଆଇସ୍କ୍ରିମ୍ ବ୍ୟବସ୍ଥା କରିଛ, ତ ଯେଉଁମାନେ ଖାଇବେ ଜଲ୍ଦି ପଳେଇ ଆସିବେ।
ତୁ ଦିନ ବେଳା ସକାଳେ
ଚଲୋ। ତ ବର୍ତ୍ତମାନ ମାର୍କେଟ ଯାଉଛ, ଆଇସ୍କ୍ରିମ୍ କାଉଣ୍ଟ ହବ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ତିହିଡ଼ି ପହଞ୍ଚିଯିବ, ଦେଖିପାରୁଥିବେ ଆମେ ଯାଉଛ। ଗାଡ଼ିରେ ତ ହେପି ହର୍ନ ଅଛି।
କୋଉଠି କହ, କୁଆଡ଼େ ଯିବା? ବାଙ୍କୁ।
ଗାଇସ୍,
ମାର୍କେଟ।
ଶ୍ରୀ ଦୁର୍ଲଭ ପୁରା ମାର୍କେଟ ହେଇଗଲା। ଏବେ ଯିବା ଆଇସ୍କ୍ରିମ୍ ଦୋକାନ ପାଖରେ ହେଲା।
ଏଠି ଗୋଟେ କିଏ କରୁଛି? ତମ ଗାଁ ଗାଡ଼ି ନା?
ତାହେଲେ ଆମେ ରୋଡ଼ ଖଣ୍ଡେ ନେଇକି ଆସୁଛୁ। ଆମେ ରୋଡ଼ ଖଣ୍ଡେ ନେଇକି ଆସୁଛ। ବର୍ତ୍ତମାନ ରୋଡ଼ ଆଣିବା, ଦେଖିପାରୁଥିବେ। ଆଜା ହାଇୱେ ବାବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଦୋକାନରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଫ୍ୟାନ୍ସି କଲେକ୍ସନ୍ ସାମ୍ନାରେ ଏ ଦୋକାନଟା ଅଛି। ତ ଆପଣମାନେ ବି ଅର୍ଡ଼ର ଦେଇ ନେଇପାରିବେ, ବହୁତ କମ୍ ଦାମରେ ମିଳୁଛି। ତ ଦେଖିପାରୁଥିବେ, ଏଠି ଆମର ଆଇସ୍କ୍ରିମ୍ କାଉଣ୍ଟ ହେଉଛି।
ସିଏ ଆମକୁ ଚିହ୍ନି ନାହିଁ। ଏ କାଠିଟା କୋଉଠି? କାଠିରେ ଏଠି ସବୁ ତଳେ।
କାଠିର ଗୋଟେ ଡବା କରିଦବ।
ଆଉ କାହିଁକି?
ସେତିକି ଇଏ ହେଇଗଲେ ତମର ହେଇଗଲା। ଏଇ ଭର୍ତ୍ତ ଭର୍ତ୍ତ, ଆରେ 10 କାର୍ଟୁନ କାଠି କାଇଁ? ଯୋଉ କାଠି ମାଲ ଆଣିଥିଲୁ ତଳେ ରହିଛି ନା କାଠି ଯୋଉ ଅରେ ଶୋଇଲି।
ତ ବର୍ତ୍ତମାନ ଗୋଟେ ପେଟି କାଉଣ୍ଟ ଚାଲିଛି।
54 ଏବେ ଅଛି, ଇଏ କାଠି ଯିବ 54। ଆମର ଆସିଛି କେତେ? 82 ନା 83? 82 ଗୁଣନ 24 ଯୋଡ଼ିଲ। ସେ ଲୁଜ୍ ପା ଦେଇଥିଲା ଗୋଟେ।
ଏଟା ହେଲା 53 ହେଲା। କେତେ ହେଲା?
53।
53।
ତ ଫାଇନାଲି ପେଟି ଲୋଡ୍ ହେଇଗଲା, ଦେଖିପାରୁଥିବେ। ତ ଡାଇରେକ୍ଟ ଛକରେ ଦେଖା ହବ। ତ ଦେଖିପାରୁଥିବେ, ଏଠି ଲାଇନ୍ ଲଗେଇ ଆଇସ୍କ୍ରିମ୍ ନେଉଛନ୍ତି, ଦେଖନ୍ତୁ। ଖାଇ ଦେଇକି ପୁଣି।
ଦେଖ ନା, ହଁ, ସେ ଖାଉଛି, ଲାଇନ ଛିଡ଼ା ହେଇଛି। ଦେଖ କ'ଣ କରିବୁ, ଲାଇନର। ଏ ଲାଇନ ଛିଡ଼ା ହୁଅ, ଲାଇନ ଛିଡ଼ା ହୁଅ। ଏ ତୁ ନେ। ଓଇ ଓଇ, ଲାଇନ ରୁହ, ଏ ଲାଇନ ରୁହ, ଲାଇନ ରୁହ, ଲାଇନ ରୁହ, ଏ ଲାଇନ ରୁହ, ଲାଇନ ରୁହ। ଏ ଲାଇନ ରହୁନା ବେ।
ଲୋକ ଏତେ ଗହଳି, ଦେଇ ହଉନି ଆଇସ୍କ୍ରିମ ହେଲା। ରାମ ରାମ ଯା ତୁ ଆଉ ହିନା ଯେ ୟାକୁ କାଢିଦବା। ଲୋକ ଆସିବେ, ସ୍ତ୍ରୀ ଲୋକ ଆସିବେ, ବୁଝିଲୁ? ଏଇ ଯା, ଏଇ ଦେ। ଚାଲ ଏଇ ଚାଲ ଚାଲ। ଏ ହେବା ଦଉ ଯା ରଖିଆ, ଦି ତିନି ଜଣ ଦିଅ ଦିଅ, ମୁଁ ଗୋଟେ ଭଲ ଭିଡ଼ିଓ। ତମେ ରହୁନା ମେମ୍ବର ମାନେ ଦି ଜଣ ଗୋଟେ, ଆମେ ସାହାଯ୍ୟ କରୁ, ତମେ ସାହାଯ୍ୟ କରିବନି ଆମ ପାଇଁ? ମାମୁଁ, ତମେ ସାହାଯ୍ୟ କର। ଏଇ ଦାଦି, ସାହାଯ୍ୟ କର। କମିଟି ମୁଁ କହିଲି ଆଉ ମୁଁ ଧାନ ଆହୁରି ଦିଆହବ ତ ଭଲ। ଲାଇନ ଏଇ ଚାଲ।
ଲାଇନ ଧରି।
ଏଇ ଏଇ ଚାଲ, ଏଇ ଚାଲ। ଖାଇବୁ ଆଇସ୍କ୍ରିମ? ଖାଇଛୁ ନା ଖାଇବୁ ନା? ହଁ, ଏ ମାଇକ୍ ଦେ ତାକୁ। ଏଇ ମାଇକ୍ ଆଣ ନା, ଆ ମାଇକ୍ ଆଣ, ଶୁଭିବ।
ଦେଖ, ଏଠି ସମସ୍ତେ ଆମର ଛିଡ଼ା ହେଇଛନ୍ତି। ତ ବର୍ତ୍ତମାନ ଦୁର୍ଗା ମାଙ୍କ ଦର୍ଶନ କରିବା ପାଇଁ ଯିବା। ପ୍ରଥମ ଗେଟ୍ ପାର ହେଲା।
ଆଇସ୍କ୍ରିମ୍ ବାଣ୍ଟି ବାଣ୍ଟି ପୁରା ହାଲତ ଖରାପ ହେଇଯାଇଥିଲା। ହେଲା କି କିଛି ସମୟ ରେଷ୍ଟ ନେଇ ଭିଡ଼ିଓଟା ଏଣ୍ଡ କରିବା। ଏଇଠି ଦେଖିଦବା। ଦେଖିବା ତ କେମିତି ହେଇଛି। ଆମ ଡ୍ରୋନ୍ ସେଠି ଉଡ଼ୁଛି।
ନା ନା।
ତ ଫାଇନାଲି ଘରକୁ ପଳେଇଲି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦେବ। ତ ରଖୁଛି ଆଉ।